ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଡ୍ରୋନ୍ରେ ଉତ୍ତୋଳିତ ମନ୍ଦିର ଚୂଡ଼ାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ପୋଷ୍ଟ କରିଛନ୍ତି ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି। ଭିଡିଓରେ ଅଛି ଚୁନରା ସେବାୟତ ପତାକା ବାନ୍ଧିବା ବେଳର ଦୃଶ୍ୟ। ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ଏବଂ ବନ୍ୟା ବିତ୍ପାତ। ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର ଓ ମିଜୋରାମରେ ଲାଗି ରହିଛି ଜଳ ପ୍ରଳୟ। 2 ଦିନରେ 30 ଲୋକଙ୍କର ମୃତ୍ୟୁ, 60,000ରୁ ଅଧିକ ଲୋକ ପ୍ରଭାବିତ। ସିକିମ୍ ଟ୍ରାଜେଡିରେ ନିଖୋଜ ଚାରି ଓଡ଼ିଆଙ୍କର ଏଯାଏଁ ମିଳୁନି ପତ୍ତା। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କୂଳକୁ ଆଣିବାକୁ ଉଦ୍ୟମ, ହେଲେ ରେସ୍କ୍ୟୁ ଅପରେସନରେ ବାଧକ ସାଜିଛି ତିସ୍ତା ନଦୀର ଉଛୁଳା ପାଣି। ସେପଟେ ସିକିମ୍ରେ ଭୂସ୍ଖଳନ ଯୋଗୁଁ ଫସିଛନ୍ତି 1500 ଯାତ୍ରୀ। ମୌସୁମୀ ଆଗୁଆ ଆସିବାର ପ୍ରଭାବ, ରାଜ୍ୟରେ ଆଗକୁ ବଢ଼ିପାରେ ବର୍ଷାର ପରିମାଣ। ପାଣିପାଗ ବିଭାଗର ସୂଚନା, 1 ମାର୍ଚ୍ଚରୁ 31 ମେ ମଧ୍ୟରେ 238.6 ମିଲିମିଟର ବର୍ଷା ରେକର୍ଡ, ସ୍ୱାଭାବିକ ତୁଳନାରେ 86% ଅଧିକ। ପାକିସ୍ତାନ ପାଇଁ ଗୁପ୍ତଚରୀ ଲିଙ୍କ ମାମଲାରେ ତନାଘନା। ଦେଶରେ 15ଟି ସ୍ଥାନରେ ଏନ୍ଆଇଏର ରେଡ୍। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ପଶ୍ଚିମବଙ୍ଗ ଆଦି ଆଠଟି ରାଜ୍ୟରେ ଚଢ଼ାଉ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଆର୍ଥିକ ଦସ୍ତାବିଜ ସହ ବହୁ ଗ୍ୟାଜେଟ୍ ଜବତ ସୂଚନା। ଚାଲିଗଲେ କେନ୍ଦ୍ରାପଡ଼ାର ଜରି ମାଉସୀ କମଳା ମହାରଣା। 66 ବର୍ଷ ବୟସରେ ପରଲୋକ। ମନ୍ କି ବାତ୍ରେ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ତିନି ସେନା ମୁଖ୍ୟଙ୍କ ପାଇଁ ତିଆରି କରିଥିଲେ ଟୋପି। ଏବଂ ଶୀତଳଷଷ୍ଠୀ ମହାଆଡମ୍ବରରେ ସରିଲା ଦେବଦମ୍ପତିଙ୍କର ବାହାଘର। ଶିବ ପାର୍ବତୀଙ୍କର ବିବାହକୁ ନେଇ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ବାହାରିବ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା, ଦର୍ଶନ କରିବେ ଅଗଣିତ ଶ୍ରଦ୍ଧାଳୁ।